ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସର ଗ୍ରାମରେ ହାନା ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ତରଫରୁ ପବିତ୍ର ଶିଶୁ ଦିବସ ଧୁମଧାମ ପାଳନ କରାଯାଇଛି। ଏହି ସ୍କୁଲର ପ୍ରିନ୍ସିପାଲ ମିଷ୍ଟର ଜେମ୍ସ ପ୍ରଧାନ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସର୍ବପ୍ରଥମେ ପିଲାମାନେ ସକାଳୁ ମାର୍ଚ୍ଚ କରିଥିଲେ ଏବଂ ଅତିଥିମାନଙ୍କୁ ନାଚି ନାଚି ସ୍କୁଲ ପରିସରକୁ ଆଣିଥିଲେ। ଶ୍ରୀ ସୁଜନ ମଲ୍ଲିକ, ବିଓ ଗୁଣପୁର, ଏଗେନ ଗମାଙ୍ଗୋ ଜେଡିପି ଏବଂ ବିଜୟ ଗମାଙ୍ଗୋ, ଡମ୍ବସରା ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜର, ସରପଞ୍ଚ ମହୋଦୟ ଏହି ଦିନରେ ପିଲାମାନଙ୍କୁ ଉତ୍ସାହିତ ଦେଇଥିଲେ। ଭଲ ପାଠ ପଢ଼ି ଦେଶର ଉନ୍ନତି କରିବାକୁ ପ୍ରୋତ୍ସାହନ ଦେଇଥିଲେ। ପିଲାମାନଙ୍କର ଇଂଲିଶ ସ୍ପିଚ୍ ଶୁଣି ବିଓ ସୁଜନ ମଲ୍ଲିକ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ ଆଉ ଆଗକୁ ଦେଶର ନାଁ ରଖିବାକୁ କହିଥିଲେ। ଡମ୍ବସରାରୁ ଜି ରାଜେଶ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଗାମୀ ଟିଭି।